ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ତ ଏବେ ମୋ ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ପଳେଇ ଆସିଲି, ଆଉ ତା ବାବା ବି ଡ୍ୟୁଟିରୁ ଆସିକି ପହଞ୍ଚି ଯାଇଥିଲେ, ତାଙ୍କୁ ବି ନେଇ ଆସିଲି। ଆସିଲା ବେଳକୁ ବାଟରେ କହିଲେ, ପରିବା ନାହିଁ, ଚାଲ ଯିବା ହାଟକୁ। ହାଟରୁ ଦେଖୁନାହାନ୍ତି ସାଙ୍ଗମାନେ, ମୁଁ କେଡ଼େ ଛନଛନିଆ ଭେଣ୍ଡି ନେଇ ଆସିଛି। ଆଉ କିଲୋ ମାତ୍ର କେତେ ଟଙ୍କା ଜାଣିଛନ୍ତି? 10 ଟଙ୍କା। ସେଇଥିପାଇଁ ଲୋଭରେ ମୁଁ 2 କିଲୋ ନେଇ ଆସିଛି। ଦେଖନ୍ତୁ, ଏଠି କାଟିକି ରଖିଛି ଏତେ, ଆରେ ଝୁଡ଼ିରେ ରହିଲାଣି ଫୁଲ, ଆଉ କଡ଼େଇରେ ପୁଣି ମୋର ଆହୁରି ପଡ଼ିଛି ଏତେ ଭେଣ୍ଡି। ତ ଭେଣ୍ଡି ଭଜା କରିନେବି, ସେଥିପାଇଁ ମୁଁ ଭେଣ୍ଡିକୁ ଚଟ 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 କରି କାଟି ଦେଉଛି, ଦେଖିନିଅନ୍ତୁ। ତା ସାଙ୍ଗେ କାଟିଦେଲି 2ଟା ବାଇଗଣ ଟମାଟର। ଭାବୁଥିବେ ବାଇଗଣ ଟମାଟର ପୁଣି କ'ଣ କରିବ? ତ ସାଙ୍ଗମାନେ, ମୋର ଯେତେ ତରକାରୀ ହେଇଥାଉ, ଟିକେ ଚଟଣି ନହେଲେ ମୋତେ ଭଲ ଲାଗିବନି, ସେଥିପାଇଁ କାଟିଛି ବାଇଗଣ ଟମାଟୋ। ମାନେ ପରିବା କଟା ସରିଗଲା ପରେ ମୁଁ ଏଠି ବସି ପଡ଼ିଲି। କାଲିର 2ଟା ବାସି ରୁଟି ଥିଲା, ତାକୁ ଟିକେ ସେକି ଦେଇଛି। ତ ଟିକେ ନାଲି ଚାରେ ତାକୁ ଖାଇବି। ଦେଖିଲା ବେଳକୁ ଚାରେ ପକେଇନି ଚିନି। ଚିନି ମିଶେଇକି ଟିକେ ମୁଁ 2ଟା ରୁଟି ଖାଇଦିଏ। ମୋ ପେଟ କ'ଣ ହେଇଗଲା, ମୁଁ ତ ଭୋକ ଜମା ସମ୍ଭାଳି ପାରେନା। ସେଥିପାଇଁ ଦେଖୁନାହାନ୍ତି କେମିତି ଗାଉଁ ଗାଉଁ କରି ମୁଁ ଖାଇଯାଉଛି ରୁଟି। ତ ସାଙ୍ଗମାନେ, ମୁଁ ଚା ରୁଟି ଖାଇସାରିଲା ପରେ ପଳେଇ ଆସିଲିଣି ଏଠିକି ଭଜା କରିବା ପାଇଁ। ଜଲ୍ଦି ଜଲ୍ଦି କରିଦିଏ, ନହେଲେ ମୋ ସ୍ୱାମୀଙ୍କର ଖାଇବା ଡେରି ହେଇଗଲେ ଜମା ଭୋକ ସମ୍ଭାଳି ପାରିବେନି ମୋ ଭଳିଆ, ଘରକୁ ପକେଇ ଉଠେଇବେ। ବାଇଗଣ ଟମାଟର ଏଠି ଭାଜି ନେଉଛି। ତ ସାଙ୍ଗମାନେ, ବାଇଗଣ ଟମାଟର ଟିକେ ଭାଜି ଦେଉଛି, ଦେଖନ୍ତୁ। ବାଇଗଣ ଟମାଟର ସାଙ୍ଗରେ ପତିଦେବ ଅର୍ଡ଼ର ଦେଇଥିଲେ ବଡ଼ି 2ଟା ଭାଜିଦେବ, ବାସ୍ନା ହେବ। ତ ସାଙ୍ଗମାନେ ଦେଖୁନାହାନ୍ତି, ମୁଁ ଏଠି ମୋର ସବୁ ରୋଷେଇ ସାରିକି ଟିକେ ଆସିଗଲିଣି, ଖଟ ଉପରେ ବସିଯାଇଛି, କାହିଁକିନା ମୋତେ କଫରୁ ପେଲା ବାହାରୁଛି। ଆଉ ଏଠି ମୋ ପୁଅ ଟ୍ୟୁସନ୍ରୁ ଦେଖୁନାହାନ୍ତି ପଳେଇ ଆସିଲାଣି। ବାପ ପୁଅ 2 ଜଣ ଯାକ ଆସିଗଲେ, ଇଏ ଯାଇଥିଲେ ଆଣିବାକୁ। ଆଉ ଆସିକି ଦେଖୁନାହାନ୍ତି ମୋ ମୁହଁ ଯେଉଁ ହାଣ୍ଡିଟାକର କରିଛି, କାହିଁକି ମୁହଁ ହାଣ୍ଡିଟାକର କରିଛ ବୋଲି ପଚାରିକି କେମିତି ମୁଣ୍ଡକୁ ମୁଣ୍ଡ ଲଦି ଦେଉଛି। ଟୋକା ଖଣ୍ଡକ ଠିକ୍ ଜାଣିଛି ମାମା କାହିଁକି ରାଗିଛି। ସାଙ୍ଗମାନେ, ମୋର ରାଗିବାଟା କାରଣଟା ହେଲା ଆଜି ଟ୍ୟୁସନ୍ କପି ନେଇନଥିଲା ଟ୍ୟୁସନ୍କୁ, ସେଥିପାଇଁ ମୁଁ ରାଗିକି ପଞ୍ଚମ। ଦେଖୁନାହାନ୍ତି କେମିତି ଲାଗିଲା ଏକା ମୋତେ ହସେଇ ଦେଲା। ଆଉ ଏପଟେ ତାର ବାପା, ବାପ ପୁଅ 2 ଜଣ ଯାକ ପାଗଳ। 2 ଜଣ ଯାକ ଦେଖ, ଆମର କାହାଳି ଥାଉ ଥାଉ ଗୋଟେ ବୋତଲ କାଟୁଛନ୍ତି ତେଲ ପୁରେଇବେ ବୋଲି। ପୁଅ କହୁଛି ମୁଁ ଏଥିରେ ପାଣି ପିଇବି ଆଉ ତେଲ ପୁରେଇବି। 2ଟା ଆଉ କାମ ଗୋଟେ ସାଙ୍ଗରେ କେମିତି କରିବ, କ'ଣ କହିବି ଏମାନଙ୍କୁ। ତ ବାପ ପୁଅଙ୍କର ଦେଖନ୍ତୁ କେମିତିଆ କାମ ସବୁ ଚାଲିଛି। ଏପଟେ ମୋ ପେଟ ପୁରା ଭୋକରେ କ'ଣ ହେଇଗଲାଣି। ତ ସେଥିପାଇଁ ସାଙ୍ଗମାନେ ମୁଁ ବି ଖାଇବା ବାଢ଼ି ଦେଲିଣି, ବାପ ପୁଅ ବି ବସିଗଲେଣି। ତ ମୁଁ ମୋର କଂସାରେ ଦେଖନ୍ତୁ ଭାତ 2ଟା ନେଇଯାଇଛି। ବାପ ପୁଅ କହିଲେ ନାଇଁ, ଆମେ ଟସଲାରେ ହିଁ ଖାଇବୁ, ନହେଲେ ନାଇଁ ଆମକୁ ହେବ ନାହିଁ। ତ ମୁଁ ସାଙ୍ଗମାନେ ଏଠି ମୋର ଫଟାଫଟ ଟମାଟର, ବଡ଼ି, ବାଇଗଣକୁ ଦଳି ନେଉଛି। ଆଉ ପାଗଟା କେମିତି ହେଉଛି ସାଙ୍ଗମାନେ ଦେଖିକି କହିବେ ନିହାତି। ଆଉ କେଉଁ କେଉଁମାନେ ସାଙ୍ଗମାନେ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି, କମେଣ୍ଟରେ ନିହାତି ମୋତେ ସାଙ୍ଗମାନେ କହିବେ, କାରଣ ମୁଁ ତ ପଖାଳ 2ଟା ନ ଖାଇଲେ ରହିପାରିବିନି ଲୋ ମା। ମୁଁ ଦେଖନ୍ତୁ ଦଳାରେ କିଛି ବି ରାଗ ଦେଇନଥିଲି, ଇଏ ପକାଇଦେଲେ ଜିରା ଲଙ୍କାଗୁଣ୍ଡ। ଆଉ ଦେଖନ୍ତୁ ଆମେ କେମିତି, ମୋ ପୁଅ ତ ପଖାଳ ପାଇଁ ପୁରା ଇଏ ପୁରା ରାଗରେ ମୋତେ ଦେଖୁନାହାନ୍ତି କେମିତି ଅନଉଛନ୍ତି, ତମେ କାହିଁକି ଗରମ ଭାତ ମିଶାଇ ଦେଇଛ। ତ ସାଙ୍ଗମାନେ, ପଖାଳ ଭାତ ତ ଅଳ୍ପ ଟିକେ ନାଗୁଥିଲା, ମୁଁ ସେଥିପାଇଁ 2ଟା ସେଥିରେ ଗରମ ଭାତ ତାଙ୍କ ଦେହରେ ପୂରେଇକି ଥଣ୍ଡା ପାଣି ଦେଇକି ଥଣ୍ଡା କରିଦେଇଥିଲି। ତ ଜାଣିଦେଲେ, କହିଲେ ମୋର ଭେଜାଲ କରିଛ, ସେଇଥିପାଇଁ କଟମଟ କରିକି ମୋତେ ଅନଉଥିଲେ। ଆଉ ଦେଖନ୍ତୁ ବାପ ପୁଅ ପଖାଳ କେମିତି ଶହେ ଶହେରେ ଖାଇଯାଉଛନ୍ତି। ଆଉ ମୁଁ ବି ଆଉ କାହିଁ ବସିଥିବି, ମୋର ବି ପାଟିରୁ ଲାଳ ବାହାରିଲାଣି, ମୁଁ ବି ଯାଏ ତାଙ୍କମାନଙ୍କ ସହିତ ବସିକି ଖାଇଦିଏ। ଆଉ ପେଟକୁ କିଛି ଦାନା ଗଲା ପରେ ବାବୁଙ୍କର ମୁଣ୍ଡଟା ଟିକେ ଥଣ୍ଡା ହେଲା। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।